ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ସଫ୍ଟ ଲିପ୍ସ ହ୍ୟାକ୍ସ। ଶୀତଦିନେ ଆମେ ସମସ୍ତେ ଓଠ ଫାଟିବାକୁ ନେଇ ଅନେକ ସମସ୍ୟା ଫେସ୍ କରିଥାଉ। ତେବେ ଯଦି ଆପଣ ସେସବୁଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଶୀତଦିନେ ଆମ ଓଠ ସାଧାରଣତଃ ଡ୍ରାଏ ହୋଇଯାଏ ଏବଂ ଡ୍ରାଏ ହେବା କାରଣରୁ ଏହା ଫାଟିବା ଆରମ୍ଭ କରେ। ତେଣୁ ଆପଣ ବାରମ୍ବାର ଲିପ୍ ବାମ୍ ୟୁଜ୍ କରିଚାଲନ୍ତି। ଲିପ୍ ବାମ୍ରେ ଥିବା ଅଏଲ୍ ଯେବେ ଯାଏ ଆପଣଙ୍କ ଓଠରେ ରୁହେ ସେବେ ଯାଏ ଠିକ୍ ଥାଏ। ଯେତେବେଳେ ଅଏଲ୍ ଓଠରୁ ସରିଯାଏ, ଆପଣଙ୍କ ଓଠ ପୁଣି ଥରେ ଡ୍ରାଏ ହୋଇଯାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ମୁଁ କହିବାକୁ ଯାଉଥିବା କେତୋଟି ହ୍ୟାକ୍ସକୁ ମନ ଦେଇ ଶୁଣନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ହ୍ୟାକ୍ରେ ଆପଣଙ୍କୁ ଆପଣଙ୍କ ଲିପ୍ସର ଡେଡ୍ ସ୍କିନ୍ ରିମୁଭ୍ କରିବାକୁ ହେବ। ଏଥିପାଇଁ ଏକ କଟନ୍ ପ୍ୟାଡ୍ ନିଅନ୍ତୁ, ସେଥିରେ ଅଳ୍ପ ଆଲୋଭେରା ଜେଲ୍ ନିଅନ୍ତୁ ଏବଂ ସେହି କଟନ୍ ପ୍ୟାଡ୍କୁ 3 ମିନିଟ୍ ପାଇଁ ଆପଣଙ୍କ ଓଠ ଉପରେ ରହିବାକୁ ଦିଅନ୍ତୁ। 3 ମିନିଟ୍ ପରେ କଟନ୍ ପ୍ୟାଡ୍କୁ ରିମୁଭ୍ କରିନିଅନ୍ତୁ। ଓଠରେ ଲାଗି ରହିଥିବା aloe vera jail cotton pad ସାହାଯ୍ୟରେ ପୋଛି ନିଅନ୍ତୁ। ଏହା ସହ ଆପଣଙ୍କର ଡେଡ୍ ସ୍କିନ୍ ମଧ୍ୟ ରିମୁଭ୍ ହୋଇଯିବ। ଆଲୋଭେରାରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଲିପ୍ସରେ ଥିବା ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ହ୍ୟାକ୍ ନମ୍ବର 2ରେ ଏକ କଟନ୍ କପଡ଼ାକୁ ପାଣିରେ ହାଲକା ଓଦା କରି ଚିପୁଡ଼ି ନିଅନ୍ତୁ ଏବଂ ସେହି କପଡ଼ା ସାହାଯ୍ୟରେ ଓଠକୁ ଧୀରେ ଧୀରେ ହାଲକା ରବ୍ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଡେଡ୍ ସ୍କିନ୍ ଅନେକ ମାତ୍ରାରେ ରିମୁଭ୍ ହୋଇଯିବ। ଫ୍ରେଣ୍ଡସ୍, ହ୍ୟାକ୍ ନମ୍ବର 3ରେ ଏକ ଗୋଲାପ ଫୁଲ ଆଣି ତାର ସବୁ ପାଖୁଡ଼ାକୁ ଅଲଗା କରି ରଖିଦିଅନ୍ତୁ। ଏବେ 2 ଚାମଚ ଗ୍ଲିସେରିନ୍କୁ ଏହି ପାଖୁଡ଼ା ଉପରେ ଢାଳି ଦିଅନ୍ତୁ। ଏବେ ଏହି ରୋଜ୍ ପେଟେଲ ବା ଗୋଲାପ ପାଖୁଡ଼ା ଗୁଡ଼ିକୁ ଫ୍ରିଜରରେ ନେଇ ରଖିଦିଅନ୍ତୁ। କିଛି ସମୟ ପରେ ଗ୍ଲିସେରିନ୍ ଅଳ୍ପ ଫ୍ରିଜ୍ ହୋଇଗଲା ପରେ 2-3ଟି ପାଖୁଡ଼ାକୁ ନେଇ ଓଠରେ 5-6 ମିନିଟ୍ ଯାଏ ମସାଜ କରନ୍ତୁ। ବାକି ବଞ୍ଚିଥିବା ରୋଜ୍ ପେଟାଲକୁ ଫ୍ରିଜ୍ରେ ଷ୍ଟୋର୍ କରିନିଅନ୍ତୁ। ସପ୍ତାହକ ପାଇଁ ଆପଣ ଆରାମସେ ଷ୍ଟୋର୍ କରିପାରିବେ। ଏହି ପ୍ରୋସେସ୍କୁ ଆପଣ ରାତିରେ ଟ୍ରାଏ କରନ୍ତୁ ଏବଂ ଓଭରନାଇଟ୍ ରଖନ୍ତୁ। ଫ୍ରେଣ୍ଡସ୍, ସାଧାରଣତଃ ଅନେକ ଲୋକଙ୍କର ବାରମ୍ବାର ଜିଭକୁ ଓଠରେ ମାରିବାର ଅଭ୍ୟାସ ଥାଏ। ଏହାଦ୍ୱାରା ମଧ୍ୟ ଓଠ ଫାଟିବାର ଅନେକ ସମ୍ଭାବନା ଥାଏ। ଏଣୁ ଏହି ଅଭ୍ୟାସକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓ। ଯଦି ଆପଣମାନେ ମଧ୍ୟ ୱିଣ୍ଟର ସିଜନରେ ପରଫେକ୍ଟ ଲିପ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଆଜିକାର ଭିଡ଼ିଓରେ କୁହାଯାଇଥିବା ହ୍ୟାକ୍ସ ଗୁଡ଼ିକୁ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ କରିନିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନକୁ କରିନିଅନ୍ତୁ ପ୍ରେସ୍, ଯାହାଫଳରେ ଆମର ଆଗାମୀ ବ୍ୟୁଟି ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିପାରିବ। ରହୁଛି, ଧନ୍ୟବାଦ।